ହ୍ୟାଲୋ ଫ୍ରେଣ୍ଡସ୍, କେମିତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତମ ଭାଇ ବି ବଢ଼ିଆ ଅଛି। ତ ଏଇ କିଛି ଦିନ ତଳେ ହେବ, 3 ଦିନ ତଳେ ତ ଏମିତି ଗୋଟେ ଘଟଣା ଘଟିଥିଲା, ଯେଉଁଟାକୁ ଶୁଣିକି ପୁରାପୁରି ମତଲବ ପୁରା ଆମ ଫ୍ୟାମିଲି ପାଇଁ ପୁରା ଦୁଃଖ ଘଟଣା। ମତଲବ ପୁରା କ'ଣ କହିବି, ପୁରାପୁରି କଥାଟା ଯେତେବେଳେ ଶୁଣିଲି ତ ଭଲ ଲାଗିଲାନି। ତ କଥାଟା କ'ଣ ହେଇଥିବ ଆପଣ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ତ ଜାଣିସାରିଥିବେ। ତ ଚାଲନ୍ତୁ, କ'ଣ ହେଇଥିଲା ମୁଁ କହୁଛି। ତ ଏବେ ତ ବର୍ଷା ଜୋରସେ ହେଉଛି, ସବୁଆଡ଼େ ପାଣି ପୁରା ଫୁଲ୍। ଆଉ ବିଲରେ ତ ତଳା ପକେଇ ସବୁ ପକେଇ ସାରିଲେଣି ସବୁ। ତ ବିଲରେ ତଳା ପକେଇବା ପାଇଁ ଆମେ ଯାଇକି ହେଇଗଲାଣି 4 ଦିନ ହେଇଗଲାଣି, ଯାଇକି ବିଲରେ ତଳା ପକେଇବା ପାଇଁ ସବୁ ରେଡ଼ି କରିଦେଇକି ସବୁ ତଳା ପକେଇ ଦେଇ ଆଇଲୁ। ଧାନ ବୁଣି ଦେଇ ଆଇଲୁ, ବୁଣି ଦେଇକି ଜାଲ ଘେରେଇ ଦେଇ ଆଇଲୁ। ଜାଲ ଘେରେଇ ଦେଇକି ଆସିଲା ପରେ ସେଦିନ ପଳେଇ ଆଇଲୁ। ଆସିଲା ପରେ ପ୍ରବଳ ଜୋରରେ ବର୍ଷା ହେଲା। ତ ଆମେ ଭାବିଲୁ କି ସେ ଧାନ ଆଉ ଯେତିକି ପକେଇକି ଆସିଥିଲୁ, ସେ ଧାନ ଆଉ ବିଲରେ ଥିବନି, ସବୁ ଭାସି ଯାଇଥିବ, ନହେଲେ ସେ ସବୁ ଆଉ ଥିବନି, ସବୁ ନଷ୍ଟ ହେଇଯାଇଥିବ, ଏଥର ଗଲା, ଆଉ ତଳା ବି ହେବନି। ଏଇଆ ଭାବିକି ଆମେ ପଳେଇ ଆସିଲୁ। ସେଦିନ ବର୍ଷା ହେଲା, ତା ପରଦିନ ବି ବର୍ଷା ହେଲା। ତ ବାପା ଏ କଥା ଶୁଣିକି ପୁରାପୁରି ମତଲବ ତାଙ୍କ ମାଇଣ୍ଡ ଆଉ ଭଲ ଲାଗିଲାନି କି ଧାନ ଏତେ ସାରା ଧାନ ପକେଇକି ଆସିଥିଲି, ଏତେ ଜୋରେ ବର୍ଷା ହେଲା, ପାଣି ହେଇଯାଇଥିବ, ପାଣି ଥିବ କି ଗଡ଼ି ଯାଇଥିବ କି ଧାନ ଥିବ କି ନଷ୍ଟ ହେଇଯାଇଥିବ, ସବୁ ଭାସିକି ପଳେଇଥିବ। ତ ସେଥିପାଇଁ ବାପାଙ୍କ ଡାଉଟ୍ ହେଲା। ତ 2 ଦିନ ପରେ ସେ ସକାଳୁ ଉଠିକି ବିଲକୁ ଯାଇଥିଲେ ଦେଖିବା ପାଇଁ କି ତଳାର ହାଲ କେମିତି ଅଛି ଆଉ କ'ଣ ଅଛି। ତ ଡେଲି ରେଗୁଲାର ବର୍ଷା ହେଉଥିବାରୁ ବିଲରେ କ'ଣ ସବୁଆଡ଼େ ଆମ ରାସ୍ତା ରୋଡ଼ ଫୋଡ଼ ସବୁ ପାଣିରେ ସବୁ ବୁଡ଼ି ଯାଇଥିଲା। ମାନେ ଆମ ଗାଁରେ ଅଛୁ, ଗାଁ ଚାରିପିଟି ପୁରା ପାଣି, ଆଉ ବିଲରେ ତ ପାଣି ପୁରାପୁରି ପୁରା ଆଣ୍ଠୁ ଉପରକୁ ପାଣି। ତ ସେ ପାଣିରେ ପଶିକି ବାପା ଯାଇଥିଲେ ବିଲକୁ ଦେଖିବା ପାଇଁ। ତ ଦେଖିଲେ ଧାନ କିଛି ହେଇଥିଲା, ମତଲବ ଯେତିକି ଥିଲା ଆଉ ଅଧେ ଭାସିକି ପଳେଇଥିଲା। ତ ଦେଖିକି ବାପା ସବୁ ପାଣି ଗୋଡ଼େଇକି ସାଇଜ୍ କରିକି ଫେରୁଥିଲେ। ତ ଫେରିକି ଆସିଲା ବେଳେ କ'ଣ ହେଲା ନା, ତ ପାଣିରେ ଯେତେବେଳେ ପଶିକି ଆସୁଥିଲେ ତାଙ୍କୁ ଗୋଟେ ସାପ କାମୁଡ଼ି ଦେଲା। ତ ସେ ଜାଣିପାରିଲେନି, ମତଲବ ତାଙ୍କ ଗୋଡ଼କୁ କାମୁଡ଼ିଲା, ପାଣି ଭିତରେ କାମୁଡ଼ି ଦେଲା ନା, ତ ପାଣି ଭିତରେ ତାଙ୍କ ଗୋଡ଼ ଥିଲା, ପାଣି ଭିତରେ କାମୁଡ଼ି ଦେଲା। ତ ପାଣି ଭିତରେ କାମୁଡ଼ି ଦେଲା ଯେତେବେଳେ ସେ ଜାଣିପାରିଲେନି ଆଉ କ'ଣ କାମୁଡ଼ିଛି ଜାଣିପାରିଲେନି। ଗୋଡ଼ରେ ଯେତେବେଳେ ଟେକିକି ଯେତେବେଳେ ଛାଟିଦେଲେ ଉପରକୁ ଗୋଡ଼ଟାକୁ, ତ ଦେଖିଲେ ଗୋଟେ ଧେଣ୍ଡୁଅ ସାପ କାମୁଡ଼ି ଦେଇଛି ତାଙ୍କ ଗୋଡ଼କୁ, ବ୍ଲଡ଼ ଜୋରରେ ବୋହୁଛି। ଆଉ ସେ ସେଠୁ ଡରିକି ପଳେଇ ଆସିଲେ ଘରକୁ। ତ ଘରକୁ ଆସିକି ଦେଖିଲେ ପ୍ରବଳ ପ୍ରବଳ ଜୋରରେ ବ୍ଲିଡ଼ିଂ ହେଉଛି, ବ୍ଲଡ଼ ଟୋଟାଲି ବନ୍ଦ ହେଉନି। ତ ଆମେ ସବୁ ଶୁଣିକି ଦେଖିକି ସବୁ, ମୁଁ ଶୋଇଥିଲି ସେତେବେଳେ, ତ ଉଠିକି ଶୁଣିକି ସେ କଥା ସବୁ ଭଲ ଲାଗିଲାନି ଆଉ। ତ ମା ବାପା ଜଲ୍ଦି ମେଡ଼ିକାଲ ଗଲେ। ମେଡ଼ିକାଲରେ ଯାଇକି ବ୍ଲଡ଼ ଟେଷ୍ଟ ହେଲା। ଡକ୍ଟର ଆଇଲେ 10ଟା ବେଳେ, ତ ବ୍ଲଡ଼ ଟେଷ୍ଟ ହେଲା, ବ୍ଲଡ଼ରେ ନେଗେଟିଭ୍ ବାହାରିଲା, ମତଲବ ବିଷ ନାହିଁ। ତ ନେଗେଟିଭ୍ ହେଇସାରିଲା ପରେ ଡକ୍ଟରମାନେ କହିଲେ ଗୋଟେ ଦିନ ରହିବା ପାଇଁ। ତ ବାପା ହେରିକା ରହିଲେନି, ମତଲବ ଏଠି ତାଙ୍କର ଡାଇବେଟିସ୍ ଅଛି ନା ତ ବାପାଙ୍କର, ସେଥିପାଇଁ ତାଙ୍କ ଭଲ ଲାଗିଲାନି, ସେମାନେ ରହିଲେନି। ତ ଡିସଚାର୍ଜ ନେଇକି ପଳେଇ ଆସିଲେ। ତ ପଳେଇ ଆସିଲା ପରେ ମୁଁ ଶୁଣିଲି ଯେମିତି ନେଗେଟିଭ୍ ବାହାରିଲା, ତ ତେବେ ଶୁଣିକି ଟିକେ ଭଲ ଲାଗିଲା ମାଇଣ୍ଡକୁ। ତ ସେଦିନ ଶୁଣିକି ପୁରା ମାଇଣ୍ଡ ଖରାପ ହେଇଥିଲା। ତ ମୁଁ ସମସ୍ତଙ୍କୁ କହିବି କି ଏଇ ଭିଡ଼ିଓ ମାଧ୍ୟମରେ, ତ ଯାହାକୁ ବି ସାପ କାମୁଡ଼ୁଛି, ତ ସ୍ନେକ୍ ବାଇଟ୍ ଯେତେବେଳେ ହେଉଛି, ତ ଯେଉଁ ଜାଗାକୁ କାମୁଡ଼ିଛି ତା ଉପରକୁ ପୁରା ଯେକୌଣସି କପଡ଼ା ହେଉ କି ଯେଉଁ ଜିନିଷରେ ହେଉ, ପୁରା ଭିଡ଼ିକି ପୁରା ଟାଇଟ୍ ସେ ବାନ୍ଧିଦିଅ। ଆଉ ସେ ଯେଉଁ ଝଡ଼ା ଫୁଙ୍କା ଗଦ ସବୁ ଦେଉଛନ୍ତି, ତାଙ୍କୁ ଆଭଏଡ଼ କର। ସେକୁ ସବୁ ଇଗ୍ନୋର କରିକି ଶୀଘ୍ର ନିକଟସ୍ଥ ଆପଣଙ୍କର ଯେଉଁ ହସ୍ପିଟାଲ ଅଛି, ତ ହସ୍ପିଟାଲକୁ ଯାଇକି ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଲଗାଅ, ଡକ୍ଟରଙ୍କ ସହିତ ପରାମର୍ଶ କର। ଏଇଟା ହିଁ ସଠିକ୍ ହେଲା। ଭିଡ଼ିଓ ତ ଏତିକି ଥିଲା। ତ ବାକି ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।